ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ହି ବଡ ଅପଡେଟ୍ ଆସି ପହଞ୍ଚି ସାରିଛି। ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ହେଲା ବହୁତ ସହଜ। ଯଦି ଆପଣ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପ୍ଲାଏଟା ପୁରା ଇଜିଲି କରିପାରିବେ। କାହିଁକି ନା ଆଗରୁ ବହୁତ ଗୁଡେ ପ୍ରୋବ୍ଲେମ ହଉଥିଲା ସୁଭଦ୍ରା ପୋର୍ଟାଲରେ, ଯେମିତି କି ଓଟିପି ଗୋଟେ ପ୍ରୋବ୍ଲେମ ହଉଥିଲା, ଇକେୱାଇସି ଯୋଉ ସିଷ୍ଟମଟା ଥିଲା ତାକୁ ନେଇ ପ୍ରୋବ୍ଲେମ କ୍ରିଏଟ ହେଇଯାଉଥିଲା। ତ ଏବେ ସେଇ ପ୍ରୋବ୍ଲେମଟା ହିଁ ପୁରା ହଟେଇ ଦିଆଯାଇଛି। ଏବେ ଆଉ କୌଣସି ଓଟିପି ଦରକାର ନା କିଛି ଫିଙ୍ଗର ପ୍ରିଣ୍ଟ ନା I scan, କିଛି ବି ଦରକାର ନାହିଁ। ଅନଲି ଆପଣ ଯିବେ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର, ସେଇଠି ଯାଇ ଆପଣ କହିବେ ଆପ୍ଲାଏ କର, ଆପ୍ଲାଏ କରିଦେବେ। ସେଇଠି ଆଉ କୌଣସି ପ୍ରକାର ବି ଓଟିପି, ଫିଙ୍ଗର ପ୍ରିଣ୍ଟ, I scanner problem ହବନି, କାହିଁକିନା ସେଇ ସିଷ୍ଟମଟା ହିଁ ପୁରା ଉଠିଗଲା। ତ ଏବେ ଯଦି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଆପଣଙ୍କ ଅଞ୍ଚଳରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆବେଦନ କରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ଯୋଉ ଲାଟେଷ୍ଟ ଅପଡେଟଟା ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହିଁଲି ଏବଂ ଆପଣଙ୍କୁ ଜଣେଇ ବି ସାରିଲି। ଯଦି ଭିଡିଓଟି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ଫଟାଫଟ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିଦିଅନ୍ତୁ, କାହିଁକି ନା ଯେତେବେଳେ ଯାହା ବି କିଛି ଏଇଭଳି ହେଲ୍ପଫୁଲ ଇନଫର୍ମେସନ ଆସୁଛି, ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.